ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ମନ୍ଦିରର ପବିତ୍ର ରତ୍ନମୁଦ ମହୋତ୍ସବ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବାରୁଣବନ୍ତ ପାଦଦେଶର ମହାବିନାୟକ ଓ ଚଣ୍ଡୀ ମନ୍ଦିର ରାସ୍ତାର ମଧ୍ୟସ୍ଥଳରେ ଥିବା ଖଣ୍ଡିଆବନ୍ଧ ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ମନ୍ଦିରର ପବିତ୍ର ରତ୍ନମୁଦ ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଜି ଭଜନ କୀର୍ତ୍ତନ ସହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ସମାଗମ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବିଶିଷ୍ଟ ପଣ୍ଡିତମାନଙ୍କ ମନ୍ତ୍ର ସହିତ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାମଲ, ସମ୍ମାନିତ ଅତିଥି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଓ ଅନ୍ୟ ଅତିଥିମାନେ ହେଲେ କଟକ ଡିସିପି ଶ୍ରୀଯୁକ୍ତ ଅମିତାଭ ମହାପାତ୍ର, ଯାଜପୁର ଜିଲ୍ଲାର ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ପ୍ରଭୃତି ଯୋଗଦାନ କରିଥିଲେ। ଶେଷରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ସେବା ଟ୍ରଷ୍ଟ ଦ୍ୱାରା 125 ଜଣ ଆଜୀବନ ସଦସ୍ୟଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ହଜାର ହଜାର ଭକ୍ତମାନଙ୍କ ଲାଗି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ନାଇଁ, ଗୋଟେ ଜିନିଷ ହେଉଛି ଖଣ୍ଡିଆବନ୍ଦି ଗାଁରେ ଏତେ ବଡ଼ ଜଗନ୍ନାଥ ମନ୍ଦିର ତିଆରି କରିବା ଏବଂ ରତ୍ନମୁଦ କାର୍ଯ୍ୟକ୍ରମ କରିବା, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ମାଟି ହେଉଛି, ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଏ ମାଟି ହେଉଛି ଭଗବାନଙ୍କର ମାଟି। କାରଣ ଏଇଠି ମହାବିନାୟକ, ଏଠି ପଟେ ଚଣ୍ଡୀ ମନ୍ଦିର। ମହାବିନାୟକରେ ପଞ୍ଚଦେବତା ପୂଜା ପାଆନ୍ତି। ପଞ୍ଚଦେବତା ସେଇଠି ପୂଜା ପାଇଲା ପରେ ମଧ୍ୟ ଜଗନ୍ନାଥ ମନ୍ଦିର ବଡ଼ଚଣା ଏରିଆରେ ସେମିତି କୌଣସି ଜାଗାରେ ନଥିଲା। ଇଏ ଏକ ଅତି ଅଭିନବ ପଦକ୍ଷେପ ଆଉ ବହୁତ ଭଲ ଯେ ମାନେ ଗାଁର ଲୋକ ଏବଂ ଆଖପାଖର ଲୋକମାନେ ସାହାଯ୍ୟ କରି ଗୋଟେ ଭବ୍ୟ ମନ୍ଦିର ତିଆରି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବି, ଏହା ଏକ ସୁନ୍ଦର ପଦକ୍ଷେପ ଏବଂ ଏ ପଦକ୍ଷେପ ଦ୍ୱାରା ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବେ ଏବଂ ଆଶିଷ ମଧ୍ୟ ପାଇବେ ଏବଂ ଲୋକମାନେ ବିଭିନ୍ନ ସମୟରେ ଠାକୁରଙ୍କ ଦର୍ଶନ କରି ତାଙ୍କର ନିଜର ମାନସିକ କାମନା ଯାହା ରହିଛି ତାକୁ ମଧ୍ୟ ପାଇପାରିବେ। କାରଣ ଆପଣ ଜାଣିଛନ୍ତି, ଜଗନ୍ନାଥ ହେଉଛନ୍ତି ନିଜେ କଥା କୁହା ଠାକୁର। ଯେତେବେଳେ ଯାହା ମାଗିବ ସିଏ ତାହା ଦେଇଛନ୍ତି। ତେଣୁ ସେଭଳି ଏକ ମନ୍ଦିର ଏଠି ପ୍ରତିଷ୍ଠା ହେବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ସେମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ଆଜି ଖଣ୍ଡିଆବନ୍ଦି ଗ୍ରାମରେ ଜଗନ୍ନାଥ ମନ୍ଦିର ରତ୍ନମୁଦ ଉତ୍ସବ ଆଜି ପାଳନ ହେଉଛି। ଆଜି ଏକ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଆଜି ବଡ଼ ଭାଗ୍ୟର କଥା ଯେ ଏ ଏରିଆରେ ଜଗନ୍ନାଥ ମନ୍ଦିରଟିଏ ଆମେ ଖୋଜୁଥିଲୁ ମନେ ମନେ। ଏଠି ପାଖରେ ଠାକୁର ଶିବ ଅଛନ୍ତି, ମାତା ଅଛନ୍ତି ଏବଂ ହରି ନଥିଲେ, ହରି ହେଇଗଲେ। ହର ହରିଙ୍କର ମିଳନ ଜାଗାଟା ହେଇଗଲା। ବହୁତ ବଡ଼ ଭାଗ୍ୟର କଥା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ, ଆଜି ଏ ପବିତ୍ର ଦିନରେ ଏତିକି ଆମେ କାମନା କରିବା ସମସ୍ତଙ୍କର, ସମସ୍ତେ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ।
ପ୍ରକାଶ କୁମାର ସାହୁ ଆଉ ଧର୍ମପତ୍ନୀ ସ୍ୱୟଂ ସମ୍ପୂର୍ଣ୍ଣା ସାହୁ। କ'ଣ କହିବି ଆଉ? ଏସବୁ ତ ଲୀଳା ହେଉଛି ମହାପ୍ରଭୁଙ୍କ ଲୀଳା। ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ମାନେ କହିବା ପାଇଁ ତା କିଛି ପ୍ରଶ୍ନ ନାହିଁ। ଆପଣମାନେ ବୁଝିପାରୁଥିବେ କାଲିର ପାଗ ଆଜିର ପାଗ ଭିତରେ କେତେ ଫରକ। ଏ ଲୀଳା କେବଳ ମହାପ୍ରଭୁଙ୍କ ଛଡ଼ା ଆଉ କେହି କରିନାହାନ୍ତି। ସ୍ୱୟଂ ମହାପ୍ରଭୁ ଆସି ବିରାଜମାନ କରି ଆପଣମାନଙ୍କୁ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତଙ୍କ ସହଯୋଗ ସହାନୁଭୂତି ଟିକେ ରହୁ। ମହାପ୍ରଭୁ ଯେମିତି ଯେତେ ଶୀଘ୍ର ଆସି ଟିକେ ଆମ ଖଣ୍ଡିଆବନ୍ଦି ପାଦଦେଶରେ, ବରୁଣା ମନ୍ଦିର ପାଦଦେଶରେ ବିରାଜମାନ କରିବେ, ସେତେ ଶୀଘ୍ର ଆମ ଅଞ୍ଚଳବାସୀ ଧନ୍ୟ ମନେ କରିବା। କାରଣ ଏ ମହାପ୍ରଭୁଙ୍କୁ ଆମର ପାଞ୍ଚ ଦେବତା ଅନେକ ଅଛନ୍ତି: ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ ଚ। ଏପଟେ ମହାବିନାୟକ, ଆମର ଚଣ୍ଡୀମାତା, ଆମର କାଲବାଗଦୀ ଠାକୁରାଣୀ, ସେପଟେ ବନଦୁର୍ଗା। ପଞ୍ଚ ଦେବତା ଅନେକ ବସିଛନ୍ତି କେବଳ ମହାବିନାୟକ ଆମର ମହାପ୍ରଭୁଙ୍କୁ ଏଠି ବିରାଜମାନ କରିବା ପାଇଁ।
ଜୟ ଜଗନ୍ନାଥ। ବଡ଼ ଆନନ୍ଦର କଥା, ଏ ବାରୁଣାବନ୍ତ ପାହାଡ଼ର ପାଦଦେଶରେ ଯେଉଁଠି ଆମର ପଞ୍ଚଦେବତାଙ୍କର ଆବିର୍ଭାବ ହେଇଛି, ମା ଚଣ୍ଡୀ ମାତା ବିରାଜିତା, ଆଉ ପାହାଡ଼ର ମଧ୍ୟପ୍ରଦେଶରେ ବନଦୁର୍ଗା ରହିଛନ୍ତି। ସେଠି ପ୍ରଭୁ ଇଚ୍ଛା କଲେ ଏଇ ଜାଗାରେ ତାଙ୍କର ଆସ୍ଥାନ ଜମାଇବା ପାଇଁ। ସେ ତ ଭବ୍ୟ ଦେବତା, ତାଙ୍କ ପାଇଁ ଭବ୍ୟ ମନ୍ଦିରଟିଏ ଭକ୍ତମାନଙ୍କ ଦ୍ୱାରା ସେ ପ୍ରଭୁଙ୍କର କୃପା ବଳରେ ତିଆରି ହେଇଛି। ଆଜି ଆନନ୍ଦର କଥା, ପବିତ୍ର ଅକ୍ଷୟ ତୃତୀୟାରେ ଆମର ଏଠି ରତ୍ନମୁଦ କାର୍ଯ୍ୟକ୍ରମ ହେବ। ଏହି ରତ୍ନମୁଦ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ପରେ ଆମେ ରତ୍ନମୁଦ ଆରମ୍ଭ କରିବୁ। ବହୁ ଭକ୍ତମାନଙ୍କର ସଦିଚ୍ଛା ଭାବ ଭକ୍ତିରେ ଆଜି ଏ ମନ୍ଦିରଟି ଏପର୍ଯ୍ୟନ୍ତ ଚାଲି ଆସିଛି। ଆଶା, ଜଗନ୍ନାଥଙ୍କର ଇଚ୍ଛା ଥିଲେ, କୃପା ଥିଲେ ନିଶ୍ଚିତ ଭାବରେ।
ଆଉ କିଛି ଦିନ ଭିତରେ ମନ୍ଦିରରେ ପ୍ରଭୁ ବିରାଜିତ ହେବେ। ସେ ଦାରୁ ବ୍ରହ୍ମ। ମୁଁ ଏତିକି କହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପ୍ରଭୁ କୃପାନିଧି, କୃପାମୟ, ତାଙ୍କର କରୁଣା ସବୁବେଳେ ଏଇଠାରେ ଥାଉ। ଆମର ଏଇ ମନ୍ଦିରଟି ଶୀଘ୍ର ପ୍ରତିଷ୍ଠା ଲାଭ କରୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।